ଆଜି ଆମେ ସମସ୍ତେ ବାହାରିଲୁ ମାଆ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏତେ ଦିନ ପରେ ଆମର ଡୋରି ଲାଗିଛି। ତ ଯେହେତୁ ଆଜି ଆମର ଆନିଭର୍ସରୀ ଥିଲା, ତ ସେଥିପାଇଁ ସମସ୍ତେ ଭାବିଲୁ ଟିକେ ମାଆଙ୍କୁ ଦର୍ଶନ କରି ଆସିମୁ ଆଉ ମାଆଙ୍କର ଆଶୀର୍ବାଦ ନେଇ ଆସିବୁ। ସେଥିପାଇଁ ସମସ୍ତେ ଆମେ ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ବାଟରେ ଯାଉ ଯାଉ ଧନ ପୁରା ଗୀତ ବାଜୁଛି ବୋଲି ଧନର ପୁରା ମନ ପୁରା ଖୁସି ହେଇଯାଇଛି। ଦେଖନ୍ତୁ କେଉଁ ଭଳିଆ ଡ୍ୟାନ୍ସ କରୁଛି, ତା ମନ ବହୁତ ଖୁସି। ଆଉ ଏଠି ମା ବସିଛନ୍ତି ଆଉ ଧନ ବସିଛି, ମୁଁ ଆଉ ଆମ ଘର ପାଖରେ ଭାଉଜ, ଏତିକି ସବୁ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଆସି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ଆସି ପହଞ୍ଚିବା ତ ବହୁତ ଖୁସି ଲାଗେ। ଆଉ ମାଆଙ୍କୁ କେମିତି ଦର୍ଶନ କରିବୁ ଆଉ ମାଆଙ୍କର ଆଶୀର୍ବାଦ ନେବୁ, ଆଉ ମାନେ ମାଆଙ୍କୁ ଦର୍ଶନ କରିଦେଲେ ଦୁନିଆରେ ସବୁ ଖୁସି ମିଳିଗଲା ଭଳିଆ ଲାଗିବ। ତ ଏଠି ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ। ଆଉ ଏଠି କିଛି ମାଆଙ୍କ ପାଇଁ ଜିନିଷ କିଣିଥିଲୁ, ଭୋଗରାଗ। ଆଉ ସେ ଡଲାରେ ମାଆଙ୍କର ଶଙ୍ଖା, ସିନ୍ଦୁର ଆଉ ତାଙ୍କ ପାଇଁ ସବୁ ଜିନିଷ କିଣି ଦେଇଥିଲୁ। ତାପରେ ଏଠି ସମସ୍ତେ ତାପରେ ବାହାରି ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ଜୋରରେ ଖରା ହେଉଥିଲା ଆଉ ପାଦ ବି ବହୁତ ଜୋରରେ ତାତି ଯାଉଥିଲା। ଆଉ ପାଦ ବରଂ ତାତୁ, କିନ୍ତୁ ମାଆଙ୍କୁ ଦର୍ଶନ କରିବା ସୁନିଶ୍ଚିତ। ତ ଶେଷରେ ଆମେ ପଳେଇ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଭୋଗରାଗ ଭିତରେ ବି ବହୁତ ଭଲସେ ହେଲା ଆଉ ମାଆଙ୍କର ବି ଦର୍ଶନ ବହୁତ ଭଲ ହେଲା। ଆଉ ବହୁତ ସମୟ ଟିକେ ସେଠି ବସିଲୁ ମାଆଙ୍କ ପୀଠରେ। ତାପରେ ଆମେ ବାହାରି ଆସିଥିଲୁ ମାଆଙ୍କ ପଦାକୁ। ତ ତାପରେ ସେଠି ଆସି କିଛି ଭିଡ଼ିଓ ସୁଟିଂ କରିଥିଲୁ। ଆଉ ଏଇଭଳିଆ ଭାବରେ ମାଆଙ୍କୁ ଦର୍ଶନ କରି ମାଆଙ୍କର ବେଢ଼ା ବୁଲିଥିଲୁ। ଆଉ ମାନେ ଦୁନିଆର ଖୁସି କହିଲେ ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କ ପାଖରେ ଯାଇକି ବସିବା। ଆଉ ମାନେ ମନ୍ଦିର କୌଣସି ସ୍ଥାନ ଯାଆନ୍ତୁ, ଦେଖିବେ ସେଠି ମାନେ ମନ ପୁରା ପରିବର୍ତ୍ତନ ହେଇଯିବ। ଯାହା ବି ତୁମର ଥିବ ଦେଖିବ, ଯିଏ ବି ଯେତେ ମାନେ କଦର୍ଯ୍ୟ ଲୋକ ବି ଟିଏ ହେଇଥାଉ ବରଂ ମାଆଙ୍କ ପାଖକୁ କିମ୍ବା କୌଣସି ମନ୍ଦିର ଫନ୍ଦିର ଗଲେ ଦେଖିବ ତା ମନଟା ବହୁତ ହିଁ ପୁରା ପରିବର୍ତ୍ତନ ହେଇଯାଏ। ତ ଠିକ୍ ସେମିତି ଆମେ ବି ଆସିକି ମନ ପୁରା ପରିବର୍ତ୍ତନ ହେଇଗଲା ଆଉ ମନର ସବୁ ଦୁଶ୍ଚିନ୍ତା ଦୂର ହେଇଗଲା ଆଉ ବହୁତ ହି ଭଲ ଲାଗିଲା। ତାପରେ ଏଠି ମୁଁ କିଛି ବି ଭିଡ଼ିଓ ସୁଟିଂ କରିଦେଇଥିଲି ମାଆଙ୍କ ପାଖକୁ ଆସିଥିଲି ବୋଲି। ତାପରେ ଏଠି ହେଉଛି ଦେଖନ୍ତୁ, ବହୁତ ଲୋକ, ବହୁତ ହିଁ ଭିଡ଼ ଥିଲା। ଯେତେ ମଧ୍ୟ ଖରା ଯାହା ବି ହେଉ, କିନ୍ତୁ ମାଆଙ୍କ ପାଖରୁ ଲୋକ ଯିବା ଆସିବା କେବେ କମିବନି। ଆଉ ଦେଖନ୍ତୁ, ବହୁତ ଜୋରେ ଖରା ହେଉଥିଲା। ଆଉ ଏଇଭଳିଆ ଭାବରେ ଆମେ ମାଆଙ୍କର ବେଢ଼ା ଦର୍ଶନ କରିଥିଲୁ ଆଉ ମାଆଙ୍କ ପାଖରେ ଆଶୀର୍ବାଦ ଆଣିଥିଲୁ। ଆଉ ତାପରେ ଏଠି ସମସ୍ତେ ଏକାଠି ହେଇକି ସବୁ କଥାବାର୍ତ୍ତା ହେଉଥିଲେ। ତ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆଉ କୁଆଡ଼େ ଯିବା ବୋଲି ଏଠି ମା ହେରିଆ ସମସ୍ତେ ଏଠି ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ତ ମାଆଙ୍କୁ ତ ଦର୍ଶନ ଭଲ ଭାବରେ ହେଇଗଲା, ତ ଏବେ ଆମେ କୁଆଡ଼େ ଯିବା, ତ ସେଥିପାଇଁ ଆମର ସେଇ ସବୁ ଆଲୋଚନା ଚାଲିଥିଲା। ତାପରେ ଆମେ ବାହାରିଲୁ, କହିଲେ ଯେ ଯିବା ପାଇଁ ଗୁଣ୍ଡିଚା ଘାଇ। ତ ଏଠୁ ଆମେ ବାହାରିଲୁ, ମାଆଙ୍କ ପୀଠରୁ ବାହାରିଗଲୁ ଗୁଣ୍ଡିଚା ଘାଇ ଯିବା ପାଇଁ। ଆଉ ମାଆଙ୍କୁ ଆସିକି ଦର୍ଶନ କରିବା ବହୁତ ହିଁ ଭଲ ଲାଗେ। ଆଉ ଇଏ ତ ଆମର କେଉଁଝରର ଘଟଗାଁ ରାଣୀ। ତାପରେ ଆମେ ବାହାରିଗଲୁ ଗୁଣ୍ଡିଚା ଘାଇ। ତାପରେ ଗୁଣ୍ଡିଚା ଘାଇ ଦେଖନ୍ତୁ, ଇଏ ମାନେ ଏଠିକା ପରିବେଶ ବହୁତ ମାନେ ମାଆଙ୍କ ପାଖକୁ ଆସିବ ତ ସୁନିଶ୍ଚିତ ଗୁଣ୍ଡିଚା ଘାଇ ସେ 7 କିଲୋମିଟର ହେବ। ତ ଆମେ ସେଠୁ ଆସିକି ଗୁଣ୍ଡିଚା ଘାଇ ପଳେଇ ଆସିଥିଲୁ। ଆଉ ଏଠିକା ପରିବେଶ ଦେଖୁଥିବେ ଆପଣମାନେ, ମାନେ ଦେଖିପାରୁଥିବେ ତା ଭିୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିଆଡ଼େ ପୁରା ଶାନ୍ତ ପରିବେଶ ଆଉ ବହୁତ ହି ଗଛ, ବହୁତ ପବନ ଦେଉଥିଲା। ଖରା ସିନା ଏତେ ଜୋରସରେ ଟାଣ ଟାଣିକିନା ହେଉଥିଲା, କିନ୍ତୁ ପବନ ବହୁତ ଜୋରେ ହେଉଥିଲା, ବଢ଼ିଆ ଭଲ ଲାଗୁଥିଲା। ଆଉ ଏଠି ମା ଆଉ ଇଏ ପୁଅ ସମସ୍ତେ ଆମେ ଚାଲିଲୁ ଗୁଣ୍ଡିଚା ଘାଇ ଦେଖିବା ପାଇଁ। ତା ସେଠି ମାନେ ବହୁତ ହିଁ ଦୋକାନ ବସିଥିଲା। ସେ ଦୋକାନ ହେଲା ଖଟା, ମାନେ ଖଟା ମଟା ଦୋକାନ, ମାନେ ଯେଉଁ ଆମ୍ବ, ପିଜୁଳି ଏଇଟା ସବୁ କାଟିକି ଦେଉଥିଲେ, ଆଉ ତେନ୍ତୁଲି ଖଟା ସେସବୁ। ଆଉ ଖରା ପାଇଁ ମାନେ ଖଟା ଖଟା ଜିନିଷ ଖାଇଥିଲେ ପାଟି ବଢ଼ିଆ ଲାଗିବ, ସେସବୁ ହେଇଥିଲା। ଆଉ ଏଠି ଖେଳନା ଦୋକାନ, ଧନ କିଣିବ ବୋଲି କହୁଛି। ତ ଡଲ୍ କହୁଥିଲା ନେବ ବୋଲି, ମୁଁ କହିଲି ତୁମର ପାଇଁ କିଣିଦେବି। ତାପରେ ଆସିଲା ବେଳେ କିଣିକି ଆଣିଥିଲୁ। ତାପରେ ହେଉଛି ଆମେ ଚାଲିଲୁ ଗୁଣ୍ଡିଚା ଘାଇ ସେ ଭିତରକୁ। ଦେଖନ୍ତୁ, ମାନେ ଏତେ ବି ଲୋକ ବି ନଥିଲେ, କାହିଁକି ନା ବହୁତ କମ୍ ଲୋକ ଥିଲେ ଆଉ ବହୁତ ଖରା ହେଉଥିଲା ବୋଲି ବହୁତ କମ୍ ଲୋକ ଥିଲେ।
ଆଉ ହେଉଛି ଏତେ ଜୋରସରେ ଖରା ହେଉଛି ଯେ ଏଠି ପାଣି ଗୁଡ଼ା ପୁରା ଶୁଖିକି ପୁରା ଦେଖନ୍ତୁ ଅଳ୍ପ ଇଏରେ ବୋହୁଛି, ଅଳ୍ପ ଇଏରେ। କିନ୍ତୁ ଏଇଠି ଗୁଣ୍ଡିଚା ଘାଇ ମୁଁ ଥରେ ଆସିଥିଲି, ବହୁତ ଜୋରେ ପାଣି ମାନେ ପଡ଼ୁଥିଲା ଆଉ ବହୁତ ଏଇଟା ସବୁ ପାଣି ହେଇଯାଇଥିଲା, ସେ ଅଧା ପାଉଛ ପର୍ଯ୍ୟନ୍ତ ପଳେଇ ଆସିଥିଲା। ଏଇଟା ସବୁ ଆମେ ଦେଖିଥିଲୁ। ଏବେ ବୋଧେ ଖରା ଯୋଗୁରୁ ପାଣି କମିଯାଇଛି, ତ ସେଥିପାଇଁ ଆମେ ସେଠି ପର୍ଯ୍ୟନ୍ତ ଯାଇଥିଲୁ। ଆଉ ଏଇଭଳିଆ ଭାବରେ ଗୁଣ୍ଡିଚା ଘାଇ ବି ମଧ୍ୟ ବୁଲିଥିଲୁ ଆଉ ସେଠି ବି କିଛି ଫଟୋ ଫଟୋ ସୁଟ୍ କରିଥିଲୁ। ଆଉ ଏତେ ସୁନ୍ଦର ଜାଗା ଆସିଛୁ, ଫଟୋ ସୁଟ୍ କରିବୁନି ସେଟା ମାନେ କେବେ ହେବ? ତ ସେଥିପାଇଁ ସମସ୍ତେ ମିଶିକି ସେଠି ଫଟୋ ଫଟୋ ସୁଟ୍ କରିଥିଲୁ ଆଉ ବହୁତ ହିଁ ଭଲ ଲାଗିଲା। ତାପରେ ଏଠି ଆମେ ଆସିଯାଇଥିଲୁ। ଦେଖନ୍ତୁ ଏଠି ଧନ ଧନ ଆଉ ଭାଉଜ କ'ଣ ହେଉଛନ୍ତି ସେ ପାଣି ଭିତରେ ପଶିକି। ତାପରେ ଏଠି ହେଉଛି ଆମେ ପୁରା ମଜାମସ୍ତି କରିସାରିଲା ପରେ ଆମେ ସମସ୍ତେ ଭାବିଲୁ, ଚାଲନ୍ତୁ ଏଠି ଟିକେ ବସିବା, ବସିକି ଟିକେ ଏୟାର ଆନନ୍ଦ ମଜା ନେବା, ଖାଇବା ଆଉ ବସିକି ମାନେ ଏକୁ ଖାଇକି ତାପରେ ଦେଖୁଥିବା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ସିଏ ଯେଉଁ ଆନନ୍ଦ ଆଉ କ'ଣ କହିବା। ତ ଏଇଭଳିଆ ଭାବରେ ଆମେ ବସିକି ସେଠି ପିଜୁଳି ଆଉ ଆମ୍ବର ତାର ମିକ୍ସଟା, ଲଙ୍କା ଲୁଣ ଦିଆ ହେଇକି, ଯେଉଁ ବିଟ ଲୁଣ ଦିଆ ହେଇକି ଇଏ ପଡ଼ିଥିଲା, ଓ କହିଲା ବେଳକୁ ପାଟିରୁ ପୁରା ଲାଳ ବୋହି ଆସୁଛି। ତ ବହୁତ ହିଁ ଟେଷ୍ଟି ହେଇଥିଲା ତାକୁ ଖାଇବାଟା। ଆଉ ଦେଖନ୍ତୁ ଧନ କେମିତି ଖାଉଛି, ସିଏ କିଛି ଖାଏନି, ଏଇଟା ସବୁ ଚରି ଯାଇଛି ପୁରା, ଖାଉଥାଏ। ଓ ଆଉ ବହୁତ ହି ଟେଷ୍ଟି। ଆପଣ ଯେତେବେଳେ ବି ଗୁଣ୍ଡିଚା ଘାଇ ଆସନ୍ତୁ, ତାକୁ ସୁନିଶ୍ଚିତ ଭାବରେ ଖାଆନ୍ତୁ। ଆଉ ଏଠି ଧନକୁ ଦେଖନ୍ତୁ କେମିତି ଦୌଡ଼ୁଛି।
ମୋର ନା ଏଇ ପୁଅ ଚଗଲା କରି ନଗେଇ ଦଉଛି, ଆଉ କଣ କରିବି?
ତମେ ଏଠି ତମର ଗୋଟେ ବଡ଼
ମୁଁ ଭାବୁଥିଲି ଟିକେ ପଳେଇବା କି ଏଠିକି, ଏଇ ଯୋଉ ଅଁଳା ନବ କି ଗୋଟେ?
ଗୋଟେ ଅଁଳା।
ଧର, ଆଉ ଗୋଟେ ଜାଗା ଦିଅ। କେଞ୍ଚା ଦିଟା ଦେଇଦିଅ ସେଇଥିରେ, ସେଥିରେ ଦିଟା। ସେଇଟା ନେଇଯାଅ ତମେ, ମୋର ଏଇଟା ଧରୁଛି।
ହଁ।
ତାଙ୍କୁ ସେଇଟା ଦେଇଦିଅ।
ଚାଲ।
ଏଇଟା ଆଗରେ, ଏଇଟା ପଛରେ।
ଆଉ ଗୋଟେ ଦିଅ।
ପଛରେ।
ଆଉ ଦଉନ।
ଆରେ ପେଡ଼ା।
ହଁ, ପେଡ଼ା ଗୋଟେ ଆଉ ଆମ୍ବ ଟିକେ ଦିଅ, 40 40 ଦିଅ। ତ ମା ପୁଅ ଏଇଟା ଖାଅ, ସେ ତାଙ୍କୁ ଗୋଟେ ଗୋଟେ ଦେଇଦିଅ। ଆମର ହେଲା କେତେ? 80 ନା 70 କଲେ ହବନି ନା? କ'ଣ ଭାଇ, ଏତେ ଖାଇଲୁଣି ଆଉ?
ଆଉ ଟିକେ ଆମ୍ବ ଦେଇଦେବି।
ବାଦାମ ବାଦାମ ବାଦାମ।
କଞ୍ଚା ବାଦାମ।
ମାଲୋ ମା।
ଏମିତି ଆସିଥିଲେ ନା?
ମୁଁ ସଦାବେଳେ ମାଆଙ୍କ ଡୋରି ନେଉଛି। ମୋର ମାସରେ ଯାହାର ମାସେ 2 ମାସରେ ଥରେ ଆସୁଛି। ମୋର ଏତେ କାମ ଏପଟେ ସଦାବେଳେ ରାୟନ।
ତାପରେ ସେଠି ମାଆଙ୍କୁ ଦର୍ଶନ କରିକି ଗୁଣ୍ଡିଚା ଘାଇ ବୁଲିକି ତାପରେ ଆମେ ବାଟରେ ଆସିଲା ବେଳେ ଆମର ପଡ଼ିବ ବାଲୁଙ୍କେଶ୍ୱର ମନ୍ଦିର। ତ ବାଲୁଙ୍କେଶ୍ୱର ମନ୍ଦିର ସେଠି ବି ଟିକେ ପଳେଇ ଆସିଥିଲୁ ବୁଲାବୁଲି କରିବା ପାଇଁ। ସେଠି ବି ବାଲୁଙ୍କେଶ୍ୱର ମନ୍ଦିର ମାନେ ଶିବ ମନ୍ଦିର। ତ ଶିବ ମନ୍ଦିର, ଶିବଙ୍କୁ ଟିକେ ଦର୍ଶନ କଲୁ ଆଉ ସେଠି ବି ଟିକେ ବସିଲୁ। ଆଉ ସେଠି ସେଇ ମନ୍ଦିରରେ ଆମର ଗୋଟେ ମାନେ ସ୍ମୃତି ଅଛି। ତ ମୁଁ କାହିଁକି ସେ ସ୍ମୃତି ହେଲା ମୋ ନାନୀ, ମୋ ମଝିଆ ନାନୀ, ଯିଏକି ସେଇଠି ମ୍ୟାରେଜ୍ କରିଥିଲେ। ତ ମୁଁ ଝିଅ ବେଳେ ପ୍ରଥମେ ଏଠିକି ଆସିଥିଲି ଆଉ ଏ ମନ୍ଦିର ପୁରା ବୁଲିକି ଯାଇଥିଲି। ଆଉ ଏ ମନ୍ଦିର ଆଗରୁ ଟିକେ କଲର୍ ଫଲର୍ ହେଇନଥିଲା, ତ ଏଥର ବହୁତ ଭଲସେ ଡେଭଲପମେଣ୍ଟ ହେଇଗଲାଣି। ତ ଚାରିଆଡ଼େ ପୁରା ସୁନ୍ଦର କରିଦେଇଛନ୍ତି ମନ୍ଦିରଟା ଆଉ ବହୁତ ପରିବର୍ତ୍ତନ ହେଇଯାଇଛି ମନ୍ଦିରଟି। ଆଉ ତ ମୁଁ ଝିଅ ବେଳେ ମାନେ କେବେଠୁ ଆସିଥିଲି, ଥରେ ଆସିଥିଲି, ତ ପୁଣି ଥରେ ଏଥର ମନ ହେଲା ଆସିବା ପାଇଁ, ତ ଆସିକି ବୁଲିନି। ଆଉ ଏଠି ମା ଶିବଙ୍କୁ ଦର୍ଶନ କରି ବହୁତ ହିଁ ଭଲ ଲାଗିଲା। ବହୁତ ଭଲ ଭାବରେ ବି ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ଏତେ ଲୋକ ବି ନଥିଲେ, ପୁରା ପାଖ ଦର୍ଶନ କରିଲୁ। ତ ଆମର ଉପରେ ଭଗବାନଙ୍କର କୃପା ଅଛି, ସେଥିପାଇଁ ଆମେ ଯେଉଁଠି ଗଲୁ ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ ଏଠି ଶିବ, ମୋ ଧନ ପଚାରୁଛି, ଏଠି ଶିବଲିଙ୍ଗ ଥୁଆ ହେଇଛି ଆଉ ସେ ସମସ୍ତେ ଦେଇଥିଲେ ପ୍ରଭୁଙ୍କୁ ଶିବଲିଙ୍ଗ ଯେଉଁ ଅର୍ପଣ କରନ୍ତି, ଦିଅନ୍ତି ମାନସିକ ପୂରଣ ହେଲେ। ବହୁତ ଶିବଲିଙ୍ଗ ସେଠି ଥୁଆ ହେଇଛି। ପଥରରେ ଦେଖନ୍ତୁ, ବହୁତ ଶିବଲିଙ୍ଗ ଥୁଆ ହେଇଛି ସେଠି। ଶିବଲିଙ୍ଗ ନୁହେଁ ତ ଯେଉଁ ସାପ ଥୁଆ ହେଇଛି।
ଏଇଠି ଗୋଟେ ବଡ ଇଏଟେ ବନଉଛନ୍ତି ବୋଧେ।
ନୂଆ ନନ୍ଦୀ ତିଆରି ହେଉଛନ୍ତି। ତାପରେ ପାଖରେ ବି କୂଅଟେ ଅଛି, ତ ସେଠି ଯାଇକି ମଧ୍ୟ ଆମେ ଦେଖିଥିଲୁ।
ପଡ଼ିବି।
ଆଉ ଏପଟେ ଠାକୁର ଅଛନ୍ତି ମା କାଳୀ ମା। ଆଉ
ନା।
ପରିକ୍ରମା କରିଥିଲୁ। ଆଉ ହେଉଛି ତିଆରି ହେଉଛନ୍ତି।
ଏଇପଟେ, ଏଇପଟେ ଆସ, ଏଇପଟେ।
ତାପରେ ଏଠି ଦେଖନ୍ତୁ, କୂଅଟାରେ ପାଣି ସବୁ ଆଣିକି ଦେଉଛନ୍ତି। ସେଠି ମଧ୍ୟ ଯାଇକି ଦେଖୁଥିଲି। ସମୁଦ୍ର ଥଣ୍ଡା ପାଣି, ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ପାଣିଟା। ସମସ୍ତେ ଆମେ ଟିକେ ପିଇଦେଲୁ।
ଦେଖ ଏଇଟା। କୂଅ ପାଣି।
ଆଉ ହେଉଛି ଦେଖୁଥିଲା।
ପଡ଼ିଥାନ୍ତା ଏଇନା କ'ଣ ହେଇଥାନ୍ତୁ? ତୁ କାଇଁ ତରତରିକି ପଳଉଛୁ ତୁ ଆଗକୁ? ସେ ତୋ ଦେଖା ଦେଖି ପଳେଇ ପଳେଇଲେ।
ସେ ପାଖରେ ଦେଖନ୍ତୁ ଗୋଟେ ପଣସ ଗଛ ଅଛି। ତ ସେଠି ଯାଇକି ଧନ ଦେଖୁଛି, କହୁଛି, "ମାମା, ଗଛ ସାରା କେଉଁଠି ପଣସ ନାହିଁ, ଏ ଆଗ ମୁହଁରେ ଦେଖନ୍ତୁ ଗୋଟେ ପଣସ କେତେଟା ହେଇଛି, ଚାରିଟା।" ତ ବହୁତ ହି ସୁନ୍ଦର ଲାଗିଲା ପରିବେଶଟା। ଆପଣ ନିହାତି ଭାବରେ ଆସନ୍ତୁ। କେଉଁଝର ଜିଲ୍ଲାର ଆନନ୍ଦପୁର ପାଖରେ ଅଛି ବାଲୁଙ୍କେଶ୍ୱର ମନ୍ଦିର। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ରହିଲି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।